ମାମୁନୁ, ତମେ ମାଙ୍କ ପାଖେ ରୁହ, ଆମେ ବାବା ମୋର ଯାଉଛୁ, ବୁଲିକି ଆସୁଛୁ ଭାରି। ସାଙ୍ଗେ ସାଙ୍ଗେ ଆସିବୁ। ଯା, ବାପାଙ୍କୁ ଟିକେ ତେଲ ଦେଇ ଆଇଲୁ, ଯା। ହଁ, ତୁ ମାଙ୍କ ପାଖେ ରହିଯା।
ତ ବର୍ତ୍ତମାନ ଆମେ ଏବେ ଯାଉଛୁ ବୁଲିବା ପାଇଁକି, ଆଉ ଆମେ ଏବେ ଯିବୁ ବୁଲିବାକୁ। ଆଉ ସେଠି ବହୁତ କୁନି କୁନି ଛୁଆ ଆସିଥିବେ, କିନ୍ତୁ ଦୁଃଖର ବିଷୟ ଏଇଟା କି ମାମୁନୁ ଯାଉନାହିଁ ଆମ ସାଙ୍ଗରେ। ଏ ତନ୍ଦୁରୀ ଯାଉନାହିଁ। ମୁଁ ନେବିନି ତମକୁ, ମୁଁ ନେବିନି। ତାହେଲେ ପାଉଡର ଲଗା, ଯିବ ଆଜି। ଦେଖ। କି ହସ, କି ହସ ମୋ ଧନର। ମୁଁ ଲଗେଇବି, ଯାଅ। ବାପାଙ୍କୁ ବୋଉକୁ ଜେଜେ କରିଦବ, ହେଲା? କହିଦେଇ ଆସିବ ଯେ ବାବା ବୋଉ, ମୁଁ ଯାଉଛି। କୋଉଟା ଦେବ?
ହଁ, ଚାଲ ଚାଲ।
ହଁ, ତମେ ଚାଲ।
ଏ ତ ମୁଁ ତାର ଚାଲ ଚାଲେ ନା କହ, ବାପାଙ୍କୁ କହିଦିଏ ମୁଁ ଯାଉଛି। ଆରେ ଏଠି କହ।
କାହାକୁ କହୁଛୁ ବା? ବାପାଙ୍କୁ କହୁଛୁ?
ବାପାଙ୍କୁ କହ।
ମୁଣ୍ଡିଆ ମାରିଛୁ।
ଜେଜେ କର, କହ ଯାଉଛି। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କହିକିଆ।
ଗାଡ଼ିରେ ଘୁଁ ଯାଉଛି।
ଏ ତୁ ବା ରହିବୁ ମା ପାଖେ।
ତମ ରହିବା।
ତୁ ମା ପାଖେ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଯାଇକି।
ମୁଁ ଏକା ରହିବି?
ଏ ମୁଁ ଏଇଠିକି ଯିବି, ଏଇଠୁ ଆସିବି। ଇଞ୍ଜେକ୍ସନ ଖାଇବାକୁ ଯାଉଛି, ଇଞ୍ଜେକ୍ସନ ଖାଇବାକୁ।
ଆଉ ମୁଁ କାନ୍ଦିବି।
ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ। ହଉ ହଉ ହଉ, କାନ୍ଦେ ନାହିଁ। ଆଉ ଯିବୁ ବା, ଯିବୁ ପୁରା, ହସିଦେ। ଏ ଇଏ କି ହସ ବା!
ସେଣ୍ଟ ପକେଇବୁ।
ଯା, ସେଣ୍ଟ ପକେଇବୁ, ଦୌଡୁ ଦୌଡୁ। ବୋପା ତ ବୁଲିବାକୁ ଯିବ ବୋପା।
ଯା।
କନ୍ଦୁରୀ।
ତ ବର୍ତ୍ତମାନ ଆମେ ଏବେ ଯାଉଛୁ, ଯିବୁ ଟିକେ ଗ୍ରାଣ୍ଡ ବଜାର। ଭାଇନା ଅପେକ୍ଷା କରିଛନ୍ତି ନଖରରେ, ତ ତାଙ୍କର ସପିଂ କରିବାର ଅଛି। ତାପରେ ସେଠୁ ଯିବୁ ତାଙ୍କର ଗୋଟେ ସାଙ୍ଗ ଘରକୁ, କାହିଁକିନା ସେ ଆମ ଝିଅ ବାର୍ଥଡେକୁ ଆସିଥିଲା। ତାଙ୍କ ଝିଅ ବାର୍ଥଡେକୁ ଆମେ ଯାଇପାରିଲୁନି। ମୋ ଦେହ ଖରାପ ଥିଲା, ଜ୍ୱରରେ ଆମେ ସମସ୍ତେ ସେତେବେଳେ ପଡ଼ିଥିଲୁ, ତ ଆଜି ପର୍ଯ୍ୟନ୍ତ ଯାଇ ହେଉନି। ତ ଏବେ ସୁଯୋଗ ମିଳିଛି ଯିବା ପାଇଁକି, ତାଙ୍କର ନିମନ୍ତ୍ରଣ ଦେବେ, ପ୍ଲସ୍ ବୁଲିକି ଆସିବୁ। କିନ୍ତୁ ମାମା ଆମ ସହିତ ଯାଉନି।
No, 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 no.
ମାମା ଯିବ। ଆସ ଆସ ମୋ ସାଙ୍ଗେ ଆସ, କହିଦିଅ ଜୟ ଶ୍ରୀରାମ। ଚାଲ, ବାପାଙ୍କୁ କହିଦିଅ, କହ ବାପା ଯାଉଛି। ଆଉ ବୋଉକୁ?
ଆସୁଛି।
ଟେବୁଲ ଉପରେ ମୋ ପର୍ସଟା ଆଣ, ଯା। ତମେ ଯାଉନ, ପର୍ସଟା ନେଇକି ଆସ। ପର୍ସଟା ଧର। ହଁ, ଆଉ ଗାଡ଼ି ଚାବି କାହିଁ? ନାହିଁ, ଛାଡ଼, ଆଙ୍ଗୁଠି ଛାଡ଼, ଆଙ୍ଗୁଠି ଛାଡ଼। ନେ, ଗାଡ଼ି ଚାବି ଧର, ଚାଲ।
ଚାଲ।
ଚାଲ। ବୋଉ, ଏ ବୋଉ, ଯାଉଛି। ଚକୋଲେଟ୍ ଦି ଚାରିଟା ନେଇଯାଇଥିଲି। ଆରେ ନେଟ୍ଟା ବନ୍ଦ କରିଦଉଛି। ବାଡ଼ା ବାଡ଼ା ତାକୁ।
କୋଉଠି ପଶୁଛି ଦେଖୁନ।
ସେପଟେ କାହିଁ ଯାଇଛୁ ମାମା? ହଁ, ମାମୁନି ସେପଟେ ଯିବ। ହଁ, ତୁ ଆଗରେ ବସିବୁନି। ବୋଉ, କବାଟଟା ଦେ। ଆମେ ଯାଉଛୁ, ଆସିବୁ। ବାଛୁରୀ ବାନ୍ଧି ଦେଇଛି, ହେଲା, ପିଇବାକୁ ଦେଇ ଦେଇଛି। ଗାଈ ଯଦି ଆସିବ ପୁରେଇ ଦେ। ଟାଟା କରିଦେ। ମା ଟାଟା କରୁଛି। ମା ସେଠି ସେଠି। ବାଏ, ଟାଟା। ବୋପାଲ, ଇଏ ବୋପାଲ। ହଁ, ସତେ ଯିବା?
ଚାଲ।
ଯିବା। ହେ, ବୋଉକୁ ପଚାରୁଛି, କହୁଛି।
ମା, ଚକି ଆଣିବି।
ମୋ ବାପାଙ୍କୁ କହିବି ଅଟୋଟା ସାଇଡ୍ କରିଦେବେ।
ଚାଲ, ଜୟ ଜଗନ୍ନାଥ। ଏ ଖୁଡି, କୁଆଡେ ଯାଉଛ?
କୋଉ ବ୍ୟାଙ୍କ? ଆସୁନ।
ଆସ।
ବସୁନ, ଆମେ ଯିବୁ।
ଆଉ ସେଠି ଛାଡ଼ିଦବୁ ବା, ତମେ ଆସୁନ।
ଆଲୋ, ଇତି ମାଉସୀ ଆସୁଛି ବା, ସେ ପୁଅ ଥିଲେ ତାକୁ ନେଇ ଛାଡ଼ି ଦେଇଥାନ୍ତା ବ୍ୟାଙ୍କରେ।
ଗ୍ରାଣ୍ଡ ମ ଭାଇନା ଠିଆ ହେଇଛନ୍ତି ବା ନଖରରେ, ସେଇଠି କିଣିଦେଇ ତା ସାଙ୍ଗ ଘରକୁ ଯିବୁ, କାର୍ଡଟା ଦେଇ ଦେଇ ଆସିବ।
ବାଏ ବାଏ କରିଦେ।
ଟାଟା କରିଦେ।
Tata, bye bye, tata, bye bye.
ଦେଖ ମୋ ନାକରେ ଦେଖ, ମୋ ନାକ ଦେଖ। ହଉ ଯା, ମୁଁ ଯାଇଥାନ୍ତି ଆଜି, ସେ ତ ଆସିଲା ତାକୁ ଯାଇଛି କଣ କରିବି?
ହଉ ତାହେଲେ ଆମେ ଯାଉଛୁ ଆଉ। ମାମୁନି କି ବା ଆମେ ଅଧା ବାଟରେ ଛାଡ଼ି ଦେଇଯିବୁ, ଜାଣିଛ ନା ନାଇଁ?
ଛାଡ଼ି ଦେଇଯିବୁ କି?
ହଁ।
ତା ମାମୁଁ ଘରେ ଛାଡ଼ି।
କିନ୍ତୁ ମୁଁ ସବୁ ଫୁଲେଇ ଦଉଛି।
ଉଠେଇଛି କେମିତି ବର୍ଷା ନା?
ପ୍ରବଳ ଯଦି ହେଲା ସେପଟେ ଦେଖିଲୁ।
ସେପଟ ସାଇଡ୍ ବର୍ଷା ହଉଛି ବୋଧେ। ଓ।
ବୁଢା ଲୋକଟା ରେ।
ଗୋଡ଼ କଣ ଖଣ୍ଡେ ହେଇଗଲା।
ହଁ, କି ବ୍ଲଡ କିରି!
ଏ ଦେଖ, ମାମୁଁ ମାମୁଁ ମାମୁଁ।
ଭାଇନା।
କି ତୁଳ ଠିଆ ହେଲାଣି।
ବଢିଆ ଲାଗୁନି ଏଇଟା?
ଆଉ ଏ ଡିଜାଇନଟା ବଢିଆ ହେଇଯିବ ସେ ପାଇଁ।
ଗଛ ଗୁଡାକ ବଢିଆ ଦେଖାଯାଉଛି। ଫରେନ୍। କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି।
Entry two.
ପାହାଡ଼ ଚଢ଼ିଲା ଭଳିଆ ଲାଗୁନାହିଁ ମାମୁଁ? ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ହଁ।
ବ୍ୟାଙ୍କରେ ଲେଟ୍ ହେଇଗଲା।
ଫରେନ୍ ଆସିଲା ଭଳିଆ ଲାଗୁଛି ପୁରା। ବଢ଼ିଆ ଜାଗା ହେଇଛି।
ମୁଁ ଇଆଡ଼େ ଟୋଟାଲ ମାନେ ଫୁଲଟା ଟୋଟାଲ ବୁଲିନି ମାନେ।
ମୁଁ ଥରେ ଆସିଥିଲି ପଣ୍ଡା ସାଙ୍ଗରେ।
ସନ୍ଧ୍ୟାବେଳେ ଏଠି ପ୍ରାୟ ଭିଡ଼। ମାମୁନ୍ ଦୌଡ଼ିବ ମାମୁନ୍।
ବଢ଼ିଆ ଜାଗାଟା। ମାମା, ମାମା, ଏ ମାମା କେମିତି ଯାଉଛି ମାମା? ପୁରା ଫରେନ୍ ଭଳିଆ ଲାଗୁଛି ନା, ବାହାର ଦେଶ।
ବଢ଼ିଆ କରିଛନ୍ତି। ହଁ।
ଆଜି ତମକୁ ନେଇକି ଆସିଛି ଲଣ୍ଡନ, ତମକୁ କେମିତି କ'ଣ ଫିଲ୍ ହେଉଛି?
ବହୁତ ବଢ଼ିଆ ଲାଗୁଛି।
ହଁ, ଆଜି ମୋ ସହିତ ଲଣ୍ଡନ ଆସିଥିବାରୁ କେମିତି ଫିଲ୍ କରୁଛି?
କୋଉଟା ଦବ ଆ ଭିତରୁ ଦେଖିଲ?
ଏଇଗୁଡ଼ାକ ନେଇହେବନି, ଏଗୁଡ଼ା ସବୁ ବଜେଟ୍ ବାହାରେ। ବୁମର ଖାଇବନି ମନା।
ସେ ଏକା ରେଟ୍ ଥିବ।
ଏଇ ତଳେ ତଳେ, ଉପରେ ନାହିଁ।
ଏଥିରେ ଲାଗେନି ମାମୁନୁ।
ମାମା, ତମ ପାଇଁ କୋଉଟା ନେବା? ହୁଁ, ତମ ପାଇଁ କୋଉଟା ନେବା? କୋଉଟା କୋଉଟା? ଥଣ୍ଡା। ହୁଁ, ଆଉ ଉପରେ ଅଛି। ତମେ କୋଉଟା ନେବ କହୁନ, ନା ଦୋକାନଟା ନେଇଯିବ? ହଁ ମାମା, ଏ ମାମା, କ'ଣ? ପାଟି କଲେ ସେ ନେଇଯିବେ। ସେଇଟା ଭଲ ଲାଗୁଛି।
ରୁବିକି ଦେଲେ ଭଲ ହବ।
ସେଇଟା, ହଁ, ସେଇଟା ଭଲ ଲାଗୁଛି।
ଏଇଟା ରୁବି ପାଇଁ।
ହଁ।
ହୁଁ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି କଲର୍।
ସେଇଟା ଅପେକ୍ଷା ସେଇଟା ଭଲ ଲାଗୁଛି। ହୁଁ। ଏଇଟା ନେବୁନି, କ୍ୟାନସେଲ୍। କ'ଣ ହେଇଛି? କ'ଣଟା? ଚାଲ ଯିବା ମାମୁଁ।
ବାଏ କରିଦିଅ ତାଙ୍କୁ। ଦେଲେ।
225।
ଦୁଇଟା।
ନା, ଗୋଟା।
ବଢ଼ିଆ ଲାଗୁଛି ନା? ହେଇଗଲେ ଚକୋଲେଟ୍ ଆଉ ଦେବେନି। ଆମେ ଦୁଷ୍ଟ ହଉଛ, ତମକୁ ସେ ଦେବେନି ଚକୋଲେଟ୍।
କହୁଛି ଚାରି ପାଞ୍ଚଟା ନେଇ ଆସିବି।
ସେ ହାତ ଗୋଳେଇକି ଆଣିଲାଣି।
ତାହେଲେ ଆଉ ଗୋଟେ ଦିଅ।
ହଉ।
ମାମାର ନାଇଁ ନାଇଁ ଭାଇ, ଦିଅନି, ଜମା ଦିଅନି।
ହୁଁ। ଆଉ ଗୋଟେ ଧରିଦିଅ, ଆଉ ଗୋଟେ ଏଇଠି ନେବେନି, ଆଉ ଗୋଟେ କଲର୍ ଦେଖେଇଲ।
ଏଠି ମୋ ପାଖରେ ଅଛି। ଏଇ
5ଟା।
ସମସ୍ତଙ୍କଠୁ ଚକୋଲେଟ୍ ଚନ୍ଦଉଛି।
ସେଇ କଲର୍ ଆଉ ଗୋଟେ କଣ ଦେଇଦେଉନ, ସେଇ କଲର୍ଟା ଅଧିକା ନାଲି ହେଇଯାଇଛି ତ।
ଦିଅ। ମାମା, ମାମା, ମାମା,
ପକେଇଦେବି ବାହାରେ।
ମାମା, thank you କୁହ।
ହଁ।
Thank you କୁହ। ନବା ତୋ ପାଇଁ ନବା। ହୁଁ, ସେଇଟା କୋଉଟା? ସେଇଟା ନବା। ହଁ, ଯାନି ମାମା, ସାଢ଼େ ନାହିଁ ଆଡ଼େ ଆଜିବା। ଧୀରେ ଧୀରେ ଧୀରେ। କିରେ, ହଁ ହେଲା। ମାମା, ଫଟୋ ଉଠେଇବା। ମାମା, ହେଇ, ଫଟୋ ଉଠେଇବା। ଆ ସେଠି ମୁଁ ସେଇଠି ହବ, ସେଇଠି ହବ, ମୁଁ ଉଠେଇଦେବି। ସେଇଠି ହବ, ସେଇଠି ହବ। ଏଇ ଫଟୋ ନା, ଆଉ ନୁହଁ, ଆଉ ନୁହଁ। ମାମା, ଦୁଷ୍ଟାମି ହେଲେ ମୁଁ ନେବିନି। ମାମାର ମନ ଦୁଃଖ ହେଇଗଲାଣି। ଏ ଦୋକାନ ଜଗିକି ଠିଆ ହେଲାଣି ମାମା, ଦେଖେ। ହଁ, କ'ଣ ନମସ୍କାର କରି କରି ଗଲାଣି। ମାମା, ଏ ମାମା। ବବି, କପୁଲ୍ସ ମାନଙ୍କ ପାଇଁ ବଢ଼ିଆ ପ୍ଲେସ୍। ତା ଧରତା ଧରତା। କପୁଲ୍ସ ମାନଙ୍କ ପାଇଁ କିନ୍ତୁ ବଢ଼ିଆ ପ୍ଲେସ୍ଟା ହେଇଛି। କ'ଣ କରିବା, ଆମ ଲାଇଫ୍ ତ ବର୍ବାଦ। ଆଉ
ବର୍ବାଦ ହେଇଗଲା କାହିଁକି?
କପୁଲ୍ସ ମାନଙ୍କ ପାଇଁ ଆଉ କ'ଣ, ମ୍ୟାରିଡ୍ ପର୍ସନଙ୍କ ପାଇଁ କ'ଣ କୋଉଠି କିଛି ନାହିଁ ନା। ଏମିତି ଏଲୋରା ଗୁମ୍ଫା। ହେ ପଡ଼ିବୁ ରେ ବାବୁ। ଆପଣ ଯାଆନ୍ତୁ, ଆମେ ସେ ଅନ୍ଧାର ପୁରା।
ହଁ।
ମାନେ ଦିନରେ ଏତେ ଅନ୍ଧାର, ରାତି ବେଳା କ'ଣ ହବ?
ସୁନ୍ଦର ଗଛ ଲଗେଇଛନ୍ତି ନା, ବଢିଆ ଲାଗୁନି ଫୁଲ? କୃଷ୍ଣଚୂଡ଼ା ଗଛ ନା କୋଉ ଗଛ, ବଢିଆ ଲାଗେ, ସୁନ୍ଦର ଲାଗେ ଗଛ ଗୁଡା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପିଣ୍ଟୁ ଭାଇ ମୋତେ କ୍ରସ୍ କରିକି ଯାଉଛନ୍ତି। ଏଇ ଗୋଟେ ପିଣ୍ଟୁ ଭାଇଙ୍କ ଗାଡ଼ି। ତ ପିଣ୍ଟୁ ଭାଇ ମୋ ଆଗେ ଆଗେ ଯାଉଛନ୍ତି, ବର୍ତ୍ତମାନ ମୁଁ ତାଙ୍କ ପଛେ ପଛେ ଯାଉଛି। ତ ଆମେ ଯାଉଛୁ ଗୋଟେ ବର୍ତ୍ତମାନ ନୂଆ ମୁଭି ସୁଟିଂ ହେଉଛି, ପିଣ୍ଟୁ ରୂପା ଭର୍ସେସ୍ ଦେବପ୍ରିୟା। ତ ପିଣ୍ଟୁ ଭାଇଙ୍କର ଯେହେତୁ ବଡ଼ ଗାଡ଼ି, ସିଏ ଆଗରେ ମାଡ଼ି ଯାଉଛନ୍ତି। ମୁଁ ଯେହେତୁ ଛୋଟ ଗାଡ଼ି, ମୁଁ ଛୋଟ ଛୋଟ କରିକି ପଛେ ପଛେ ଯାଉଛି ଧୀରେ ଧୀରେ।
ଛୋଟ ଛୋଟ କରି ପଛେ ପଛେ।
ମିଛରେ ପିଣ୍ଟୁ ଭାଇ ଦେଖିଲେ ଶୋଧିବେ ମତେ, କହିବେ ଡର ମିଳେ ଗପୁଛି ମୋ ନାଁରେ। ଗୋଟେ ହେଉଛି ସ୍କର୍ପିଓ ଏନ୍, ମାନେ ବ୍ଲାକ୍ କଲର୍, ଆଉ ଗୋଟେ ହେଉଛି ହୁଣ୍ଡାଇର ଔରା। ଆଉ ଦୁଇଟା ଗାଡ଼ି ଦେଖିଲେ ମୋତେ ଲାଗେ ଯେ କି ନାଇଁ, କାଳେ ପିଣ୍ଟୁ ଭାଇ ଯାଉଛନ୍ତି କି, କାହିଁକିନା ସ୍କର୍ପିଓ ଏନ୍ ଲେଖା ହେଇନାହିଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ବଟ୍ ଔରାରେ ଲେଖା ହେଇଛି। ତ ମୁଁ ପ୍ରାୟ ମୋର ନଜର ପଳାଏ ସବୁବେଳେ।
କାଳେ ପିଣ୍ଟୁଙ୍କ ଗାଡ଼ି ହେଇଥିବ, କାଳେ ହେଇଥିବ, ସବୁବେଳେ ଭାବେ ବୋଲି ସେଇଥିପାଇଁ ମୁଁ କହିଦେଲି ଭିଡ଼ିଓରେ।
ଔରା।
ଆଉ ମୋ ହୃଦୟର କଥା, କେତେ ପ୍ରେମ। ପିଣ୍ଟୁ ଭାଇ କହିବେ, ଧନ ତମେ କେତେ ପ୍ରେମ କରୁଛ ମତେ। ଯୋଉ ସପିଂ ସାରି ପ୍ରିୟାଙ୍କର ସାଙ୍ଗ ଘରକୁ, ତ ଯେହେତୁ ତାଙ୍କ ଏତେ ଦିନର ବନ୍ଧୁତ୍ୱ, ମାନେ କ'ଣ, ମାନେ ବହୁତ ଦିନ ପରେ ସେ ତାଙ୍କ ସାଙ୍ଗକୁ ଆଜି ଦେଖିବାକୁ ଯାଉଛନ୍ତି। ମାନେ ଯାହା ବାହାଘର ପୂର୍ବରୁ ଯେଉଁ ମସ୍ତି ହେଉଥିଲା କଲେଜରେ, ସେ ବାହାଘର ପରେ ଦି ଜଣ ଯାକ ସାଂସାରିକ ହେଇଯାଇଛନ୍ତି। ମାନେ ଦି ଜଣ ଯାକ ଦିଟା ମାନେ ଯୋଉ କ'ଣ କୁହନ୍ତି, ରାଜାଙ୍କୁ ପ୍ରଜା କରିକି ରଖିଛନ୍ତି। ତ ବର୍ତ୍ତମାନ ଏଣେ ମହାରାଣୀ ଦି ଜଣଙ୍କର ଆଜି ମିଳନ ହବ, ବନ୍ଧୁ ମିଳନ। ଟାଇଟଲ ହେଲା ବନ୍ଧୁ ମିଳନ। ତ ଆପଣମାନେ ଦେଖିବେ, ଆମେ ତ ପହଞ୍ଚିଗଲୁଣି। ତ ତାଙ୍କ ଘରେ ପହଞ୍ଚିଲା ପରେ ଦେଖିବା ଆଉ କ'ଣ ବନ୍ଧୁ ମିଳନ ହେଉଛି, କ'ଣ କେମିତି ଆମକୁ ଚର୍ଚ୍ଚା ହେଉଛି, ଆଉ ଦେଖିବା। ଆଉ ସିଏ ବି ଗୋଟେ ମାନେ ଭାରି ଏକ୍ସାଇଟେଡ୍ ଅଛନ୍ତି ମୋତେ ଦେଖିବା ପାଇଁ, ଏଇ ଯୋଉ ସରି, ତାଙ୍କୁ ଦେଖିବା ପାଇଁ।
ସେ ଭାରି ଖୁସି, ବହୁତ ଦିନ ପରେ ଆମେ ଦେଖା ହବ।
ଆଉ ବହୁତ ଦିନ ପରେ ଦେଖା ହବ। ଚାଲନ୍ତୁ, ଆମେ ଏବେ ତାଙ୍କ ଗଡ଼ା ପାଖାପାଖି ହେଇଗଲୁ। ତାଙ୍କ ଘର ଯେହେତୁ ଆମେ ଦେଖିନୁ, ଆମେ ଏଇନା ମ୍ୟାଡ଼ାମକୁ ଫୋନ୍ କରିବୁ।
ଫୋନ କରିବ।
ଏ ଲିଜା ମ୍ୟାଡ଼ାମ, ଆପଣ କୋଉଠି ଅଛନ୍ତି? ଆମେ ବର୍ତ୍ତମାନ ଆପଣ କହିଥିବା ସ୍ଥାନରେ ପହଞ୍ଚିଗଲୁ, ତ ଦୟାକରି ଆପଣଙ୍କର ଲୋକେସନ ଆମକୁ ପଠାନ୍ତୁ।
ପହଞ୍ଚିଗଲୁ।
ସେଇଠି କହିଥିଲେ କ'ଣ ଲେଖା ହେଇଥିବ, ମୋ ଲଭ୍ ହଂସପାଳ ନା କ'ଣଟା ଲେଖା ହେଇଥିବ?
ଓ, ଏଇଠି କରିଥିଲା, ହଁ।
ହଁ, ଲେଖା ହେଇଛି ମୋ ଗାଁ ହଂସପାଳ।
କାଇଁ?
ଏ ସେଇଠି ଲେଖା ହେଇଛି।
ଏଇଠି ମୋ ଗାଁ।
ବର୍ତ୍ତମାନ ଆମେ ଏଠି ପାଖାପାଖି ଅଧଘଣ୍ଟା ହେଲାଣି ଠିଆ ହେଲୁଣି, ତାଙ୍କ ନମ୍ବର ଲାଗୁନି।
ଲାଗିଲା।
ଲାଗିଲା? କହିବେ ଆମେ ଘଣ୍ଟେ ହେଲାଣି ଠିଆ ହେଇଛୁ, ତମ ନମ୍ବରଟା ଲାଗୁନି।
ହ୍ୟାଲୋ, ଆରେ ତୁ ଯୋଉଠି କହିଥିଲୁ ଆମେ ପହଞ୍ଚି ଗଲୁ, ଦେଖିଲା ବେଳକୁ ଏତେ ସମୟ ଠିଆ ହେଲୁଣି, ତୋ ନମ୍ବର ଲାଗୁନି।
ଆଉ କ'ଣ ତମେ ଫ୍ଲାଇଟ୍ ମୋଡ୍ କରିଦେଇଛ?
ନାଇଁ ବା।
ଆଉ ଘଣ୍ଟେ ହେଲାଣି, ମୁଁ କଲ୍ କରି କରି ପାଗଳ ହେଇଗଲିଣି।
ନାଇଁ ବା, ମୁଁ କାଇଁ ଫ୍ଲାଇଟ୍ ମୋଡ୍ କରିବି? ମୁଁ ଏଇନା ଅନଲାଇନ ହେଇଥିଲି।
ଅନଲାଇନ୍ ଥିଲ?
ହଁ।
ଅନଲାଇନ ଥିଲା।
ଆଉ ଭିସି କରିଥାନ୍ତ ନା ଆଉ ଭିଡ଼ିଓ କଲ୍ କରିଥାନ୍ତ।
କୋଉଠି ଆମେ ଠିଆ ହେଇଛୁ, ଆସେ।
ତୁ ଆସୁନୁ ଆଗକୁ।
ଆଗକୁ।
ଆଗକୁ ବୋଲି କେତେ ବାଟ? ତମେ କହିଥିଲ 100 ମିଟର, ମୋ ଗାଁ ହଂସପାଳ ଠାରୁ 100 ମିଟର। ହୁଁ।
ହଁ, ଆମ ଯୋଉ ମେଡ ପ୍ଲସ ମେଡିସିନ ଦୋକାନ ଗୋଟେ ଅଛି, ସେଇ ଯେ ଆସ ଗୋଟେ ସାଇଡ।
ମେଡ ମୁଁ ଅଛି ଶକ୍ତି ପାରାଡାଇଜ ଲେଖା ହେଇଛି।
ହଁ, ତା ଆଗକୁ ଆସ।
ଆଗକୁ ଯିବି?
ହଁ, ତା ଆଗକୁ ଟିକେ ଆସ।
କୋଉଠି? ବାଁ ପଟେ ତମେ ଠିଆ ହେଇଛ ନା ଡାହାଣ ପଟେ ନା ରୋଡ ମଝିରେ?
ହଁ, ମୁଁ ଡାହାଣ ପଟେ ଠିଆ ହେଇଥିବି, ଆସ।
ଠିଆ ହେଇଥିବ ତ?
ହଁ।
କ'ଣ ନାଲି ଶାଢ଼ୀ ପିନ୍ଧିଛ ନା ଡ୍ରେସ୍? ଆମେ ଜାଣିପାରିବୁ ନ ଜାଣିପାରିବୁ, ବହୁତ ଦିନ ପରେ ଗୋଟେ ଦେଖା ସାକ୍ଷାତ ହଉଛି ନା ଆମର।
ହଁ, ଆସ ଆସ।
ହଉ ହଉ, ଟପିଲୁ।
ହଁ, ମଣ୍ଡପ ଆସ ଆସ।
ଆସ ଆସ।
ହଉ।
ନାନୀ ନୁହେଁ, ମାଉସୀ। ସେ ଦୌଡ଼ି ଦୌଡ଼ି ଆସୁଛି।
ତମେ ଦୌଡ଼ିକି ଆସୁଛ କି ମତେ ଦେଖା କରିବା ପାଇଁ?
ହଁ, ଆସ ଆସ, ଦୌଡ଼ିକି ଆଉଛି।
ହଁ।
ଡାହାଣ ପଟେ ଇଣ୍ଡିକେଟର ଦେଇକି ରହିଯିବ, ତମ ଏଠି
ଇଣ୍ଡିକେଟର ଦେଇକି ରହିବ।
ଇଣ୍ଡିକେଟର ଦେଇକି ରହିଯିବି ମାନେ ଏଇଠି ଠିଆ ହେଇଯିବି।
ଏଇ ବା ଦେଖିଦେଲି ତମ ନାଲି ଗାଡି ଆଉ।
ହଁ, ମୁଁ ଦେଖିଲି ତମେ ଠିକ ନାଲି ପିନ୍ଧିଛ ଆଉ କଣ।
ହଁ, ପିନ୍ଧିବା ନାଲି, ତମେ ଆସିବ।
ହଁ, ଏଇ ତ ଆଉ।
ଆସ।
ମାଉସୀକି ମୁଁ କହିଥିଲି ନାଲି ଡ୍ରେସ୍ ପିନ୍ଧିବାକୁ, ମାଉସୀ ପିନ୍ଧିଛି। ଯାହା ମୋ କଥା ରଖିକି ତମେ ନମସ୍କାର କଲେ, ମୋ କଥା ରଖିକି ତମେ ନାଲି ପିନ୍ଧିଥିବାରୁ ମୁଁ ବହୁତ ତମ ମାନେ କ'ଣ କହିଲ, ତମ ଉପରେ ବହୁତ ଖୁସି ଅଛି।
Thank you. ଆସ। ଆର ବର୍ଷ। ହଁ, କେତେ ବର୍ଷ ହେଲା?
ଆରେ ଏଇଟା କାଇଁ ଏଇଠି ପକେଇଛ? ଦେଇଦଉନ ମତେ, ମୁଁ ତାକୁ ସଜାଡ଼ି ଚଲେଇବି।
ଅସନା ହେଇଛି ନା ଖରାପ ହେଇଛି ନା ଭଲ ହେଇଛି?
ଆଉ ନାଇଁ। ଖରାପ ହେଇଯାଇଛି।
ଝିଅ ଖାଉନି। ଆଜି ଏତେ ଦିନ ପରେ, ମାନେ ପ୍ରଥମ ଥର ମୁଁ ତ ତୁମ ଘରକୁ ଆସିଛି।
ଲିଜା, ପାଣି ଟିକେ ଦେଲ।
ଆଜ୍ଞା। ହଁ, ଦଉଛି ବା। ଏକରେ ଚା ପାଣି ସାଙ୍ଗ ହେଇକି ଦେବି।
କଣ ଚା?
ଏକରେ ଚା ପାଣି ସାଙ୍ଗ ହେଇକି।
ଆଗ ଚା ଦେଇଦିଅ, ପିଇଦିଏ, ତାପରେ ପାଣି ପିଇବି।
ନାଇଁ, ଆଗେ ପାଣି ଦେବି।
ଏଇଟା କମ୍ପ୍ଲିଟ୍ ହେଇନି ନା?
ନାଇଁ ବା।
ଭଲ ଜାଗାଟା, ମୁଁ ଆଗରୁ ଏଇଠିକି ଆସିବା ବହୁତ ଥର।
ହଁ।
କହିବା କଥା ନା ତମ ଘର ହଁ, ତମେ କହିବା କଥା ନା ଏଇଟା ଆମ
ମୁଁ ବି ଏଇପଟେ ଯାଇଛି ବହୁତ ଥର, କିନ୍ତୁ ମୁଁ ଜାଣିନି ଏଇଟା ତାଙ୍କ ଘର ବୋଲି।
ଆମ ଘର ହେଇନି ନା।
ଘର ବୋଲି। ଆଉ
ହାଁ।
ଆମେ ଏବେ ଘର ହେଲା ନା, 8 ବର୍ଷ
ତା ପୂର୍ବରୁ କୋଉଠି ରହୁ?
ଗୋଟେ କାମ କରୁନ, ଏଇଠି ସୁନା ଗ୍ଲାସ ନାହିଁ?
ଯେତେବେଳେ କଲେଜରେ ପଢୁଥିଲୁ କୋଉଠି ରହୁଥିଲୁ? ଏ ଏଇ, କଲେଜରେ ପଢିଲା ବେଳେ କୋଉଠି ରହୁଥିଲୁ?
କାଚ ଗ୍ଲାସ।
କୋଉଠି?
କୋଉଠି ରହୁଥିଲୁ?
ଏଇଠି ରହୁଥିଲୁ।
ସେ ମୁଁ କିନ୍ତୁ କେବେ ଆସିନି।
ସେତେବେଳେ ଆମ ଘର ହେଇନଥିଲା।
ଆମେ ରେଣ୍ଟରେ ରହୁଥିଲୁ।
ଓହୋ।
ଆମେ ଜାଗା ଆଉ ପିଇବ?
ଏଇ ଏଠି ସେ ତାଙ୍କ ଶୋଷ, ତାଙ୍କ ଭାରି ଶୋଷ।
କା ଝିଅ?
କହିଦେବୁ।
ଧନ, ତୁ କା ଝିଅ? ଧନ, ତୁ କା ଝିଅ?
କାହା ଝିଅ?
ଝିଅ।
କହିଦେ।
ଏଠି କ୍ୟାମେରା ଦେଖିଲେ ତମର କଣ ନଟଙ୍କି ତୋର ପୁରା ଭୟଙ୍କର ନଟଙ୍କି।
ଏ ମୋ ଝିଅ ଏବେ।
ତାକୁ ଆମ ଘରେ ଦେଇଦେଇଛୁ।
ସେଇଆ ବା କହୁଛି, କିନ୍ତୁ ନା ଦେଖୁନ।
ମାଉ, ତୁ କା ଝିଅ? କା ଝିଅ?
ରୁବି।
ଆଉ ବିକି ବୋଉ କିଏ? ବିକି ବୋଉ କିଏ?
ଗୋପାଲ।
ଆଉ କେତେ କଥା କହିଗଲା ଯେ ଏ
ତମେ କଣ ଖାଇଛ?
What is your name?
Siddhi.
What is your name?
What is your name କହିଦେବୁ।
ସିଦ୍ଧି।
ହେଇଗଲା।
ଯାଅ, ଶିଖିଲେଣି ତ। ଦେଖିଲ?
କହୁଛି।
ତମେ ଶିଖିଛ, ଖାଲି ଆଙ୍ଗୁଠି ପୁରଉଛ।
ସବୁ କହିବ ନା, କା ନା କଣ ପଚାରୁଛ?
ଆଜିକାଲି ସବୁ ଛୁଆ ପେଟରେ ଥାଉ ଯୋଉ ମେଡିସିନ ଦଉଛନ୍ତି,
ଓଡ଼ିଆରେ ପଢିବ।
ହଁ।
ଇଣ୍ଟେଲିଜେଣ୍ଟ ହେଇକି ବାହାରୁଛନ୍ତି।
ଇଣ୍ଟେଲିଜେଣ୍ଟ।
ଫୋନ ଯେମିତି ଚଲଉଛନ୍ତି, ତମେ ପାଇବନି।
ତାପରେ ମା ମାନେ ବି ଇଣ୍ଟେଲିଜେଣ୍ଟ, ମା ମାନେ ବି ଇଣ୍ଟେଲିଜେଣ୍ଟ। କଲେଜ ରେକର୍ଡ କରିଥିଲେ।
ତୁ ଯିବୁ ତୋ ମା ପାଖକୁ।
ଏକଟ ମାନେ ଆମକୁ ଦେଖିଲେ ଲୋକ ଡରିଯିବେ।
ହଁ, ଡରି ଦୌଡ଼ିକି
ଧରି, ମୁଁ ଚପଲ ପିନ୍ଧିବା। ଯା। ହଁ, ହଉ।
ନା, ନନାକୁ ଦେଖିବା ହଉଛି।
ଆରେ ମୁଁ ଆକୁ ଧରିକି କଣ କିଏ ହଇରାଣ।
ହଉ, ଆମେ ଚାଲିଲୁ। କଣ ହେଇଥିଲା? ହେ ତେରିକିନା।
ପଛରେ ହଁ।
ମଉସାଙ୍କୁ ବାଏ କରିଦିଅ।
ବାଏ।
ଆସୁଛି, ଆସୁଛି କହିଦେଲେ।
ଆଉ ଜୟ ଶ୍ରୀରାମ। ହଁ, ଚପଲ ଧରିକି ଯାଉଛି ଭାଇ।
ରହିଲି।
ହୁଁ।
କିଏ କହିଲା?
କହୁଛି।
କିଏ କହିଲା?
କହୁଛି ରହୁଛି ଭାଇ।
ଝିଅ କହିଲା। ଏତେ ଗାଡି ପୁରା ଲାଗିଛି। ଆରେ ଆରେ ଆରେ, କଣ ପୁରା ଜାମ୍। ସେପଟେ ଯାଇ ହେଲେ ଏପଟେ ବୁଲେଇକି ଆଣିଲ। ହଁ, ତମେ ଆମେ ତ ସେପଟେ ଯାଇଥାନ୍ତେ। ହଁ, ବୁଲେଇକି ଆଣିଲ।
ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।